ପୁରା ଟ୍ରଷ୍ଟରେ ହିଁ ସାରା ସଂସାରଟା ଚାଲିଛି। ତ ସବୁଠୁ ବଡ଼ ଟ୍ରଷ୍ଟ ଯଦି କ'ଣ କହିବା ଦୁନିଆରେ, ସଂସାରରେ, ସେଇଟା ହେଉଛି ଭଗବତ ବିଶ୍ୱାସ, ଭଗବାନ ବିଶ୍ୱାସ। ତ ସ୍ପିରିଚୁଆଲ୍ କଣ୍ଟେଣ୍ଟରେ ସବୁବେଳେ ମାନେ ଲୋକମାନେ ସବୁବେଳେ ଡ୍ରିଭେନ୍ ହୁଅନ୍ତି ଆଉ ସୁନ୍ଦର କଣ୍ଟେଣ୍ଟ ଯେତେବେଳେ ହୁଏ, ସେତେବେଳେ ଡେଫିନେଟଲି ଡ୍ରିଭେନ୍ ହୁଅନ୍ତି। କାଙ୍ଗୁଲା ଗୋଟେ ଗାଁର ନାଁ, ଏବେ କାଙ୍ଗୁଲା ଗୋଟେ ସିନେମାର ନାଁ ମଧ୍ୟ। ତ ସେଇ ଗାଁର କଲଚର କଥାବସ୍ତୁକୁ ନେଇକି ଆମେ ଯେତେବେଳେ ସିନେମା କରୁଛୁ, ଲୋକମାନେ ମୌଳିକ କଣ୍ଟେଣ୍ଟ ଡିମାଣ୍ଡ କରୁଥିଲେ, ଏବେ ମୌଳିକ କଣ୍ଟେଣ୍ଟ ପାଇଲେ। ଏବେ ଦେଖାଯାଉ ସେମାନେ କେମିତି ଦେଖୁଛନ୍ତି। Thank you. ପ୍ରତ୍ୟେକ ଜିନିଷର ଗୋଟେ ମାନେ ଉତ୍ଥାନ ଥାଏ, ପତନ ଥାଏ, ଗୋଟେ ଇଭଲ୍ୟୁସନ୍ ବୋଲି ଗୋଟେ ଥାଏ ଯେ ଯାହା ଆରମ୍ଭ ହୁଏ ତାହା ଶେଷ ହୁଏ, ଯାହା ଶେଷ ହୁଏ ତାହା ପୁଣି ଆରମ୍ଭ ହୁଏ। ତେଣୁ ଏଇଟା ୟାକୁ କିଏ ଆଉ ବଦଳାଇ ପାରିବନି। ତେଣୁ ଏ ଉତ୍ଥାନ ପତନର ସମୟ ସମୟର କଥା। ତେଣୁ ଏବେ ଗୁଡ଼ାଏ ସିନେମା, ଖାଲି ଏଇ ସିନେମା ନୁହଁ, ଗୁଡ଼ାଏ ମୌଳିକ କଣ୍ଟେଣ୍ଟ ଆସୁଛି, ଗୁଡ଼ାଏ ଭଲ ମାର୍କେଟରେ ଭଲ ମାନେ ଭଲ ସେ ସକ୍ସେସଫୁଲ୍ ହେଇଥିବା ସିନେମା ଆସୁଛି। ତେଣୁ ଆମେ ମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଇଣ୍ଡଷ୍ଟ୍ରିରେ ଏମିତି ଆହୁରି ଭଲ ସିନେମା ଆସିଲେ ହଲ୍ ସଂଖ୍ୟା ମଧ୍ୟ ବଢ଼ିଯିବ। ଏବେ ଆଉ ରିଜନାଲ୍ ସିନେମା କହିକି କିଛି ନାହିଁ, ଏବେ ସବୁ ସିନେମା ଗ୍ଲୋବାଲ୍ ସିନେମା ବୋଲି କୁହାଯାଇପାରିବ। ଆମେ ବଜେଟ୍ର ସ୍କେଲ୍ ୱାଇଜ୍ ଆମେ ଟିକେ ରିଜନାଲ୍ରେ ଅଛୁ, ଲାଙ୍ଗୁଏଜ୍ ଖାଲି ଗୋଟେ ଆମେ ରିଜନାଲ୍ ଅଛୁ, ବାକି ସିନେମା ୱିଥ୍ ସବଟାଇଟଲ୍ ଏଇଟା ଗୋଟେ ୱାର୍ଲଡ଼ ସିନେମା। ଏବେ ପ୍ରତ୍ୟେକ ଅନୁକୋଣର ସିନେମା ପ୍ରତ୍ୟେକ ଦେଶରେ ଦେଖୁଛନ୍ତି। ତେଣୁ ସବୁ ଆମେ ଯେତିକି ବଜେଟ୍ରେ ବି କଲେ ୱାର୍ଲଡ଼ ସିନେମା ସାଙ୍ଗରେ କମ୍ପିଟ୍ କରୁଛୁ। ସୋ ଏଇଟା ଆମ ପାଇଁ ବଡ଼ କଥା। Thank you.
First ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଙ୍ଗୁଲା ହେଉଛି ମୋର ଫାଷ୍ଟ ଫିଲ୍ମ। ତ ଆଜି ଫିଲ୍ମ ମାନେ ରିଲିଜ୍ ହେଇଛି, ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି। ଅନୁଗୁଳରେ ବି ମାନେ ଟିକେଟ୍ ଫୁଲ୍ ହେଇଯାଇଛି। ତାପରେ ଆଜି ଆମେ ଆସିଛୁ, କ'ଣ ଯାଇଥିଲୁ, କଟକ ଯାଇଥିଲୁ। ତାପରେ ଆମେ ଏଇନେ ଅଛୁ ମହାରାଜା ହଲ୍ରେ ଅଛୁ। ତାପରେ ଆଉ ଗୋଟେ ସ୍ଥାନକୁ ଯାଇଥିଲୁ, କ'ଣ ହଁ ସେଇଠି ଯାଇଥିଲୁ। ଦର୍ଶକମାନଙ୍କୁ କହୁଛି, ସମସ୍ତେ ଫିଲ୍ମଟିକୁ ଦେଖିବା ପାଇଁ ଆସନ୍ତୁ। ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଉପରେ ଫିଲ୍ମଟି ଆଧାରିତ। ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ମୁଁ ତ ବେଶୀ କିଛି କହିବିନି, ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ସମସ୍ତେ ଖାଲି ଫିଲ୍ମ ଦେଖିବା ପାଇଁ ଆସନ୍ତୁ।
କାଙ୍ଗୁଲା ସିନେମା ଆମେ ଦୀର୍ଘ ବର୍ଷେ ଧରି ୟା ଉପରେ ଆମେ କଲଚର କରୁଥିଲୁ, ଚିନ୍ତା କରୁଥିଲୁ ଏବଂ ବର୍ଷେ ତଳେ ଆମେ ଚିନ୍ତା କରିଥିବା କ'ଣ ସେ ଛୁଆଟିଏ ଆଜି ଗୋଟେ ବର୍ଷରେ ପରିଣତ ହେଇଛି ଆଉ ଫାଇନାଲି ସିନେମାଟି ପ୍ରେକ୍ଷାଳୟକୁ ଆସିଛି। ତେଣୁ ବର୍ଷକର ମେହନତ ବୋଲି କହିବି, ବର୍ଷକର ପ୍ରଚେଷ୍ଟା, ବର୍ଷକର ଚିନ୍ତାଧାରା, ବର୍ଷକର ବୈଠକି ଏବଂ ବର୍ଷକର କଲଚର ପରେ, ରିସର୍ଚ୍ଚ ପରେ ସିନେମା ଆଜି ପ୍ରେକ୍ଷାଳୟକୁ ଆସିଛି। ସମସ୍ତ ସିନେମା ମେକରଙ୍କ ଭଳି ଆମେ ବି ସମାନ ଢଙ୍ଗରେ କହିବୁ ଯେ ଆମେ ଆଶାବାଦୀ ଯେ ଓଡ଼ିଆ ଦର୍ଶକ ଆସିବେ, ଫିଲ୍ମଟିକୁ ଭଲ ପାଇବା ଦେବେ। କିନ୍ତୁ ହଁ, ଏଇଆ ଭିନ୍ନ କହିପାରିବି ଯେ ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ଓଡ଼ିଆ ସିନେମା। ଆମ ମାଟିର ବାସ୍ନା, ଆମ ପରମ୍ପରା ରୀତିନୀତିକୁ ନେଇକି ଗୋଟେ ପାରମ୍ପରିକ ସିନେମାଟିଏ ହେଉଛି କାଙ୍ଗୁଲା। ଆଉ ଆପଣ ହଲ୍ରେ ଯେତେବେଳେ ଦେଖିବେ, ଆପଣଙ୍କୁ ଅନୁଭବ ହେବ ଯେ ଆଖପାଖରେ ମାଆଙ୍କ ଉପସ୍ଥିତି ରହିଛି। ମାଆଙ୍କ ନିର୍ଦ୍ଦେଶ ହେଉଛି କାଙ୍ଗୁଲା ସିନେମା। କାଙ୍ଗୁଲା ମାଆଙ୍କ ଆଶୀର୍ବାଦ ଆଉ ମା ଦକ୍ଷିଣକାଳୀଙ୍କ ନିର୍ଦ୍ଦେଶ ବିନା କାଙ୍ଗୁଲା ସିନେମା କେବେ ବି ପ୍ରେକ୍ଷାଳୟକୁ ଆସିପାରି ନଥାନ୍ତା। ଆଉ ଆଜି ଯଦି ଆପଣ ଦେଖୁଛନ୍ତି, ସମଗ୍ର ଓଡ଼ିଶାରେ ଏତେ ଭଲ ପାଇବା ସାଉଁଟୁଛି ସିନେମା କାଙ୍ଗୁଲା, ସେଟା ବି ମାଆଙ୍କ ନିର୍ଦ୍ଦେଶ। ତେଣୁ ମୁଁ ଚାହିଁବି ଓଡ଼ିଆ ଦର୍ଶକ ଆସନ୍ତୁ, ମାଆଙ୍କ ଆଶୀର୍ବାଦ ବି ସାଉଁଟନ୍ତୁ, ମା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ କାଙ୍ଗୁଲା ସିନେମା ବି ଦେଖନ୍ତୁ।